ବିଶେଷ ସୂତ୍ରରୁ ସୂଚନା ପାଇ ଏୟାରଫିଲ୍ଡ ଥାନା ଅଧିକାରୀ ଦୀପକ ମିଶ୍ର ଓ ଅନ୍ୟ ସାଥୀମାନଙ୍କ ସହ ଘଟଣାର ସ୍ଥଳକୁ ଯାଇ ଚଢ଼ାଉ କରିଥିଲେ। ଭୁବନେଶ୍ୱର ତ୍ରିଲୋଚନ ଭବନ ଅଞ୍ଚଳରେ ଚୋରା ମଦ କାରବାର ହେଉଥିବା ଘଟଣା ପୋଲିସକୁ ମିଳିବା ପରେ ଆରମ୍ଭ ହୋଇଥିଲା ଛାନଭିନ୍। ଚଢ଼ାଉ ବେଳେ ବିପୁଳ ପରିମାଣର ଦେଶୀ ମଦ ଓ ଆସ୍କା ଫଟି ଜବତ କରାଯାଇଛି। ଜବତ ହୋଇଥିବା ମଦର ପରିମାଣ 151 ଲିଟର ହୋଇଥିବା ବେଳେ ବିକ୍ରି ହୋଇଥିବା ଟଙ୍କାର ପରିମାଣ ପାଖାପାଖି 2 ଲକ୍ଷ ଟଙ୍କା ବୋଲି ସୂଚନା ରହିଛି। ଏହି ଘଟଣାରେ ସମ୍ପୃକ୍ତ ମଦ ମାଫିଆ ଦିଲ୍ଲୀପ ନାୟକଙ୍କୁ ଯଥାଶୀଘ୍ର କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ଏସ୍ପି ବିଷ୍ଣୁ ପ୍ରସାଦ ପାତ୍ର।
ସୂତ୍ରରୁ ଖବର ପାଇ ଏୟାରଫିଲ୍ଡ ଥାନା ଅଧିକାରୀ ଦୀପକ ମିଶ୍ର ଓ ତାଙ୍କ ସହକର୍ମୀମାନେ ଆଜି ତ୍ରିଲୋଚନ ଭବନ ଅଞ୍ଚଳ ଉପରେ ଅବକାରୀ ଚଢ଼ଉ କରିଛନ୍ତି। ଏଥିରେ ବିପୁଳ ପରିମାଣରେ ବିଦେଶୀ ମଦ ଆଉ ଆସ୍କା ଫଟି ଜବତ କରିଛନ୍ତି, ଯାହାର ପରିମାଣ 151 ଲିଟର 520 ମିଲିଲିଟର ଅଟେ ଓ ତା ସହିତ ବିକ୍ରି ବାବଦ ବିକ୍ରି କରିଥିବା ଟଙ୍କା 1,90,770 ଟଙ୍କା ମଧ୍ୟ ଜବତ କରିଛନ୍ତି ଓ ଏହି ମକଦ୍ଦମାରେ ବେଆଇନ ଭାବେ ମଦ ବିକ୍ରି କାରବାରରେ ଲିପ୍ତ ଥିବା ମଦ ମାଫିଆ ଦିଲ୍ଲୀପ ନାୟକକୁ ମଧ୍ୟ ଗିରଫ କରିଛନ୍ତି ଓ ତାଙ୍କୁ କୋର୍ଟ ଚାଲାଣ କରିବା ପାଇଁ ଲେଖାପଢ଼ା ଚାଲିଛି।